ମୁଁ କନଫର୍ମ ଅଛି କି ମୋର ଓଡ଼ିଆରେ ଫୁଲ୍ ରହିବ। ସବୁଥିରେ ମୋର ଫୁଲ୍ ରହିବ।
ଆଉ କନଫର୍ମ କେଉଁଥିରେ ନାହୁଁ ତୁ?
ହିନ୍ଦୀରେ ଫୁଲ୍ ରହିବ।
ହଁ, ହେଲା ଆଉ।
Hi, hello, welcome to another vlog, guys. ସୁନା ପିଲାର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ଆଣ୍ଡ ଆଜି ହେଉଛି ନବମ ଦିନ। ତ ବହୁତ ସାରା କାମ ଭିତରୁ ଗୋଟେ କାମ ହେଉଛି ଆଜି ଜିନିଷପତ୍ର ସବୁ କିଣା ହେବ, ମାନେ ଯେଉଁ ରୋଷେଇ ସାମଗ୍ରୀ, କାହିଁକିନା କାଲି ଦଶହରାରେ ତୁଠ ପାଇଁ ଲୋକ ଯେଉଁମାନେ ଆସିବେ, ସେମାନେ ଆସିକି କିଛି ଖାଇବେ। ଆଉ ବାକି ଲୁଗାପଟା ସବୁ ବି କିଣା ହେଇଯାଇଛି ସମସ୍ତଙ୍କ ପାଇଁ। ତ ସେ କାମ ଆଜି ଯାଇକି ମୁଁ ନାନୁ ସାଙ୍ଗେ ତୁରନ୍ତ କରିବି। ତା ଛଡ଼ା ଫ୍ଲେକ୍ସ ଆଉ ଫଟୋ ଯେଉଁ ଦିଆହେଇଥିଲା, ସେଇଟା ନାନୁ ଯାଇକି ନେଇ ଆସିବ। ଆଉ ବାକି ଆଜି ଟିକେ ଯେଉଁ ଘର ଦ୍ୱାର ସବୁ ଅଳନ୍ଦୁ ପଳନ୍ଦୁ ସଫା ହେବା କଥା ଆଉ ଘର ଦ୍ୱାର ପୋଛା ହେବା କଥା, ମୁଁ ଟିକେ ହେଲ୍ପ କରୁଥିଲି ମଧୁକୁ ଆଉ ଖୁଡ଼ିଙ୍କି। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ଛାତ ଫାତ ସବୁ ରେଡ଼ି ହେଇଯାଇଛି ପୁରା, ମାନେ ପାଲ ପକେଇକି ରଜନୀ ରେଡ଼ି କରିଦେଇଛି। ପିନୁର ବି ଗୋଟେ ଚ୍ୟାନେଲ୍ ନୂଆ ଖୋଲାବାର ଥିଲା, କ'ଣ ହେବ ଜଣା ନାହିଁ। ସେ ଗୋଟେ ତାର ନୂଆ କରି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବ ହିନ୍ଦୀରେ। ତ ଆଜି ଗୋଟେ ଭ୍ଲଗ୍, ଫର୍ଷ୍ଟ ଭ୍ଲଗ୍, ତାର ଇଣ୍ଟ୍ରୋଡକ୍ସନ୍ ଭ୍ଲଗ୍ ସୁଟ୍ ହେବାର ଥିଲା। ବଟ୍ ତାର ଆଜି ପରୀକ୍ଷାର ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିବ ଟି? ତ କ'ଣ ପ୍ରୋବ୍ଲେମ୍, କ'ଣ ଡର?
ନା, ଜାଣିଛି ମୋର ଫୁଲ୍ ରହିବ, କିନ୍ତୁ ଭାବୁଛି କ'ଣ ହେବ।
କହୁଛି ମୁଁ ଜାଣିଛି ତାର ଫୁଲ୍ ରହିବ। ତ ଫୁଲ୍ ରହିବ ମାନେ ପୁରା 100%? ଏନିୱେ, ଦେଖାଯାଉ। ଏଇଟା ଆଜି ରେଜଲ୍ଟ ବାହାରିଲା ପରେ ତ ଜଣାପଡ଼ିବ କ'ଣ ହେଉଛି ଆକ୍ଚୁଆଲି।
ଆଉ ଆମର 20 ମାର୍କସର ଓନ୍ଲି ହେଉଛି।
20 marks out of 20, 20 ରଖିବୁ ତ ତୁ? ତ ଜଣାପଡ଼ିବ, ରେଜଲ୍ଟ ବାହାରିବ। କେତେ ସମୟରେ ବାହାରିବ?
10:20 ବାହାରିଯିବ।
ମୁଁ ତ ଅଛି, ଆପଣମାନେ ୱେଟ୍ କରନ୍ତୁ, ଦେଖିବା ଆକ୍ଚୁଆଲି ତାର 20 ଆଉଟ୍ ଅଫ୍ 20 ରହୁଛି ନା କମ୍ ରହୁଛି। ତ ମେନ୍ କଥା ହେଉଛି, ଗୋଟେ ଜିନିଷ ମୁଁ ଭୁଲ କହିଦେଇଥିଲି। ମୋର ଯେଉଁ ପ୍ରାରମ୍ଭ ବୋଲି ଯେଉଁ ଭିଡ଼ିଓଟା ଯଦି ଦେଖିଥିବେ ଆପଣ, ସେଥିରେ ମୁଁ କହିଦେଇଥିଲି କି ଦୀପ ଲିଭି ଲିଭି ଯାଉଛି ବୋଲି। ତା ମୋ ମିନିଂ ଥିଲା କି ଲିଭି ଲିଭି ଆସୁଛି। ତା ତଳେ ବି ମୁଁ ମେନସନ୍ କରିକି ଲେଖିଥିଲି କି ହଁ ଅଛି। ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା, ଚାଲନ୍ତୁ। କେତେ କେତେ କେତେ?
ମୋ ନାଁଟା କୋଉଠି ଆସୁଛି ଯେ?
ତୋର ଉପରଟାରେ ଅଛି, ଯୋଉ ପିଡିଏଫରେ ଆସିନି, ଯୋଉ କପିଟାରେ ଆସିଛି, ଜେରକ୍ସଟାରେ।
କପିଟା।
କେତେ ଅଛି? 20।
ଇଭିଏସ୍ ବାହାରିଗଲା, ଇଭିଏସ୍ ଓନ୍ଲି ବାହାରିଛି।
ତାହେଲେ କଂଗ୍ରାଟ୍ସ, କଂଗ୍ରାଟ୍ସ।
ଆହୁରି ଅଛି ମ୍ୟାଥ୍, ହିନ୍ଦୀ, ଓଡ଼ିଆ।
ସେ ସବୁଥିରେ 20 20 ରହିବ?
ଇଂଲିଶ ବି ଅଛି, ହଁ।
ଓକେ, ତ ଯାହା ହଉ, ବର୍ତ୍ତମାନ ମୁହଁରେ ଆପଣ ହସ ଦେଖିପାରୁଥିବେ, ମୋ ମୁହଁରେ ବି ହସ ଅଛି, କାରଣ 20 ଆଉଟ୍ ଅଫ୍ 20 ଯେମିତି ସେ କହିଥିଲା, ଇଭିଏସ୍ର ଜଷ୍ଟ ବାହାରିଛି। ଆଉ ଦୁଇ ଚାରିଟା ଜିନିଷ ବାହାରିବାର ଅଛି। ୱିଥ୍ ପ୍ରୁଫ୍ ଆମେ ଦେଖାଉଛୁ, ଏମିତି ନୁହେଁ କି ଫେକ୍ରେ କହୁଛୁ। ୟା ନାଁ ହେଉଛି ପ୍ରତୀତି ଦାସ। ଯେମିତି ଦେଖିପାରୁଥିବେ, 20 ଆଉଟ୍ ଅଫ୍ 20 ଅଛି। ଗୋଟେ ସେକେଣ୍ଡ, ଦେଖାଉଛି କି? 20 ଆଉଟ୍ ଅଫ୍ 20 ଦେଖିଦିଅନ୍ତୁ। ଯେଉଁଠି ପ୍ରତୀତି ଦାସ ଲେଖା ହେଇଛି, 20 ଆଉଟ୍ ଅଫ୍ 20 ଅଛି। ମୁଁ କହୁଛି ନା, ମୋ ଉପରେ ଭରସା ନାହିଁ। ତ କ'ଣ ଅଛି, ଆଉ ବାକି ସବୁ ସବଜେକ୍ଟର ବି ଡିପେଣ୍ଡ କରେ ନା। ସବୁଥିରୁ ଯଦି 20 ଆଉଟ୍ ଅଫ୍ 20 ରହିବ, ତାହେଲେ ଗୋଟେ କିଛି ଗୋଟେ କରିଛ ବୋଲି ଜଣାପଡ଼ିବ। ଠିକ୍, ଓକେ। ସେ ମଝିରେ ତ ତାର ରେଜଲ୍ଟ ବାହାରିଲା। ଯାହା ମୁଁ କହୁଥିଲି ୟା ପୂର୍ବରୁ, ଯେଉଁ ପ୍ରାରମ୍ଭ ଭିଡ଼ିଓଟା ମୁଁ କରିଥିଲି, ସେଥିରେ ବାଳରେ କହିଦେଇଥିଲି କି ଦୀପ ଲିଭି ଯାଉଛି ବୋଲି। ତା ତଳେ ମୁଁ ମେନସନ୍ କରିଥିଲି କି "saved at the end moments"। ଯଦି ଦେଖି ନଥିବେ, ତାହେଲେ ଦେଖିଦେବେ ଗୋଟେ ଥର ଯାଇକି ପ୍ରାରମ୍ଭ ଭିଡ଼ିଓଟା, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି। ତ ସେଇଟାରେ ଟିକେ ଭଡ଼କି ଯାଇଛନ୍ତି ଆମ ଘର ଲୋକ କି କାହିଁକି ଭୁଲ ଜିନିଷଟା ଇନଫର୍ମ କଲୁ। ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆକ୍ଚୁଆଲି ଦୀପ ଲିଭିନି, saved at the end moment ମାନେ ଲିଭି ଆସିଲା ବେଳକୁ ଆମେ ବଞ୍ଚେଇ ଦେଇଛୁ, ଦୀପ ଲିଭିନି।
ମୁଁ କନଫର୍ମ ଅଛି କି ମୋର ଓଡ଼ିଆରେ ଫୁଲ୍ ରହିବ। ସବୁଥିରେ ମୋର ଫୁଲ୍ ରହିବ।
ଆଉ କନଫର୍ମ କେଉଁଥିରେ ନାହୁଁ ତୁ?
ହିନ୍ଦୀରେ ଫୁଲ୍ ରହିବ, ବଟ୍ ଭାବୁଛି ହିନ୍ଦୀରେ 1 ମାର୍କ କି ହାଫ୍ ମାର୍କ କଟିପାରେ। ନହେଲେ ଫୁଲ୍ ବି ରହିପାରେ।
ଓକେ। ହଁ, 50 ଟଙ୍କା ଲେଖେ ଦୁଇଟା। ସେ ପୁଷ୍କର ଦିନ ଆଉ 11 ଦିନ କିଛିଟା ସୁନା ଲାଗିବ, ଛୋଟ ଛୋଟ ସୁନା, ସେଇଟା କିଣିବା ଆମେ ଯାଇଥିଲୁ, ସେଇଟା ଆଣିକି ଆସିଲୁ। ଆଉ ଡ୍ରେସ୍ ତ ବାକି ପିସ୍ ପାଇଁ ଯେଉଁଟା ହେଉନଥିଲା ଫିଟ୍, ସେଇଟା ପାଇଁ ନେଇକି ଆସିଲୁ ଆମେ, ସେ ହେଇଗଲା। ବାକି ୟା କଥା ଯେଉଁ ମୁଁ କହୁଥିଲି, ୟାର ସବୁଥିରେ ଅଛି 20, କେବଳ ହିନ୍ଦୀରେ ନା, କେବଳ ହିନ୍ଦୀରେ ଅଛି 19। ସେଥିପାଇଁ ଟିକେ ମନ ଦୁଃଖରେ ବସିଛି ଆଉ ତାକୁ ଟିକେ ଜରୁଆ ଜରୁଆ ବି ଲାଗୁଛି, ସେଥିପାଇଁ ଟିକେ ମନ ଦୁଃଖ। କ'ଣ ପାଇଁ ଜ୍ୱର ହେଲା?
ଆରେ ଭାଇ, ମୁଁ ବୁଲୁଥିଲି, ମୋତେ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧିଲା। ତାପରେ ମାମାକୁ କହିଲି, ତାପରେ ମାମା କହିଲା କି ହଉ ଠିକ୍ ଅଛି, ମୁଁ ଯାଇକି ମେଡ଼ିସିନ ନେଇକି ଆସୁଛି। ମାମା ଜଷ୍ଟ ଯାଇଥିଲା ମେଡ଼ିସିନ ନେବା ପାଇଁ, ପୁଣି ଆସିକି ମୋତେ ମୋ ଏଇ ଜାଗାକୁ ଯେବେ ଛୁଇଁଲା, ବହୁତ ଜୋରସେ ମାମା ହାତ ତାତିଗଲା। ତ ମାମା କହିଲା କି ତୋ ଜ୍ୱର ଆସୁଛି।
ଆଉ ଏଇ ଯେଉଁ ଡ୍ରେସ୍ଟା, ମାନେ ଗଞ୍ଜିଟା, ଏଇଟା ମୁଁ ଟୋଟାଲି ପିନ୍ଧିଛି। କାଲି ପିନ୍ଧିଥିଲି, ଆଜି ପିନ୍ଧିଥିଲି, ଆଉ କାଲି ବି ବୋଧେ ନାଇଁ, ଆଜି ହିଁ ପିନ୍ଧିବାକୁ ପଡ଼ିବ, କାରଣ ବାକି ସବୁ ଡ୍ରେସ୍ ପତ୍ର ଆମର ସଫା ହେଇଯାଇଛି, ଖାଲି ଏଇ ହିଁ ଅଛି। ତ ଏଥିରେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ତ ବାକି ନେବା ପାଇଁ ତ ଅବଢ଼ା ପାଇଁ ଗାଡ଼ି ପଳେଇ ଯାଇଛି, ସେ ତ ଆସିଯିବ ଏବେ। ଆଉ ଉପରେ ଯାହା ବି ଛାତର ପୁରା ଚାରିଆଡ଼େ କଭର୍ କରାହେଇଛି ହ୍ୱାଇଟ୍ କପଡ଼ାରେ।
ଆଉ ରଜନୀକି ସେଇଟା ମୁଁ କହିଥିଲି। ଆଉ ବାହାରେ ଯେଉଁ ମିଟିଂ ହେବ ବୋଲି ଥିଲା, ସେଇଟା ବି ଅଲମୋଷ୍ଟ ହେଇଯାଇଛି। ତ ବିଶେଷ କାମ କିଛି ଆଉ ନାହିଁ ଆଜି ନ ପାଇଁ। ମୁଁ ଖାଲି ଏବେ ଯିବି, ଖାଲି ନାନୁ ସାଙ୍ଗରେ ନେଇଯିବି ସେ ଯେଉଁ ପରିବା କିଣା ହେବ କାଲି ସକାଳ ପାଇଁ। ବାସ୍, ଏତିକି ଥିଲା ଆଜିର ବ୍ଲଗ୍। ଆଜି ବ୍ଲଗ୍ ଏଇଠି ରଖିବା। ଯଦି ଭଲ ଲାଗିଛି, ତାହେଲେ ବ୍ଲଗ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। ପୁଣି କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ବାଏ। ଦେଖନ୍ତୁ, ଜମା ମୂର୍ତ୍ତିକା ଯୋଗୁଁ ଠାକୁର ପୂଜା ହେଉନି। କେତେ ସାରା ଫୁଲ ପେଣ୍ଡିଂ ପଡ଼ିକି ରହିଛି, ଏଗୁଡ଼ା ସବୁ ତଳେ ପଡ଼ିକି ରହୁଛି। ଆଉ ସେଥିପାଇଁ ବହୁତ ସାରା ପ୍ରଜାପତି ବି ପଳେଇ ଆସୁଛନ୍ତି। ତ ଫୁଲ ପୁରା କୌଣସି ଗଛରେ ବି ଫୁଲ ତୋଳା ହେଉନି। ଆଉ
ଭିଡ଼ିଓ କରିବି।
ଏମିତି କ୍ୟାମେରା ଉପରେ ହାତ ରଖାଯାଏ, ସ୍କ୍ରିନ୍ ଉପରେ।
ଯାଉଛି ମୁଁ ଟିକେ।